ଟ୍ରମ୍ପ ପ୍ରଶାସନର ଆଉ ଏକ ବଡ଼ ଘୋଷଣା, ବିଦେଶୀ ରାଷ୍ଟ୍ରଙ୍କୁ ସହାୟତା ଉପରେ ରୋକ, ୟୁକ୍ରେନକୁ ସାମରିକ ସହାୟତା ଉପରେ କଟକଣା। ବନ୍ଦ ହେବ ଆଫ୍ରିକାରେ ଆଣ୍ଟି HIV movement. ହ୍ୟାଣ୍ଡକପ୍ ପକାଇ ପ୍ରବାସୀଙ୍କୁ କରାଯାଉଛି ବିଦା। ପାର୍ଟ ଟାଇମ୍ ଜବ୍ ଛାଡ଼ିଲେଣି ହଜାର ହଜାର ଭାରତୀୟ ଛାତ୍ର। ଭାରତ ଆସିବ ଆତଙ୍କୀ ତହଉର ରାଣା। ମୁମ୍ବାଇ ଆକ୍ରମଣର ଦୋଷୀକୁ ଅଣାଯିବ ଭାରତ। ପ୍ରତ୍ୟର୍ପଣକୁ ଆମେରିକା ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। 2008 ମୁମ୍ବାଇ ଆକ୍ରମଣରେ ହୋଇଥିଲା ଦୋଷୀ। ପାକିସ୍ତାନ ଜନ୍ମିତ କାନାଡା ବ୍ୟବସାୟୀ ତହବୁର ରହିଛି ଲସ୍ ଆଞ୍ଜେଲ୍ସ ଜେଲ୍ରେ। ବାଂଲାଦେଶରେ ଆଡ୍ଡା ଜମାଇଲେଣି ପାକିସ୍ତାନ ସେନା ଅଫିସର ଓ ଗୁପ୍ତଚର। ମେଜର ଜେନେରାଲଙ୍କ ନେତୃତ୍ୱରେ ଆଇଏସ୍ଆଇର ହାଇ ପ୍ରୋଫାଇଲ୍ ଟିମ୍ର ଗସ୍ତ ପରେ ଭାରତର ଉଦ୍ବେଗ। ସୀମାରେ ତାରବାଡ଼ା ପ୍ରସଙ୍ଗରେ ବି ଦୁଇ ଦେଶ ମଧ୍ୟରେ ଚାଲିଥିଲା କୂଟନୈତିକ ବୟାନବାଜି। ଭାରତୀୟ ନିର୍ବାଚନ କମିଶନକୁ କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶଙ୍କ ଶାଣିତ ଟାର୍ଗେଟ। ସ୍ୱାଧୀନତା ଓ ନିରପେକ୍ଷତା ଉପରେ ଉଠାଇଲେ ପ୍ରଶ୍ନ। କହିଲେ, ସାମ୍ବିଧାନିକ ସଂସ୍ଥା ହୋଇଥିଲେ ବି ବାରମ୍ବାର ଚାଲିଛି ହମଲା। 10 ବର୍ଷ ଧରି ହେଉଛି ଅପବ୍ୟବହାର। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଇଣ୍ଡୋନେସିଆ ରାଷ୍ଟ୍ରପତି ସୁବିୟନ୍ତୁଙ୍କୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଜଣାଇଲେ ସ୍ୱାଗତ। ରାଜଘାଟ ଯାଇ ମହାତ୍ମାଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ପ୍ରଥମ ଥର ଲାଗି ପରେଡ୍ରେ ସାମିଲ ହେବେ ଇଣ୍ଡୋନେସିଆର 352 ସଦସ୍ୟ ବିଶିଷ୍ଟ ମାର୍ଚିଂ ଓ ବ୍ୟାଣ୍ଡ କଣ୍ଟିଜେଣ୍ଟ। ପୁଣି ଦେଶରେ ନମ୍ବର 1 ନବୀନ ମଡେଲ। 2022-23 ଆର୍ଥିକ ସୂଚକାଙ୍କରେ ସାରା ଦେଶରେ ଆଗରେ ଓଡ଼ିଶା। ନୀତି ଆୟୋଗ ରିପୋର୍ଟରେ ଉଲ୍ଲେଖ। ନବୀନ ସରକାରର ପଞ୍ଚମ ପାଳି ଓ 5ଟି କାର୍ଯ୍ୟକାରୀ ପରେ ମିଳିଛି ସଫଳତା। ଅଭିନନ୍ଦନ ଜଣାଇଲେ ନବୀନ, ରାଜ୍ୟବାସୀଙ୍କୁ ଦେଲେ ଶ୍ରେୟ। କଣାସରେ ନିୟନ୍ତ୍ରଣକୁ ଆସୁନି ହଇଜା। 15 ଦିନ ହେଲା କରୁଛି କଲବଲ। ଆଉ 16 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। 4 ଜଣଙ୍କର ଜୀବନ ଗଲାଣି। ସରକାର କହୁଛନ୍ତି ଜଣକର ମୃତ୍ୟୁ। ବିଜେଡିର କଡ଼ା ସମାଲୋଚନା। ଦାଉ ସାଜିଛି ଦୂଷିତ ଜଳ। କଂଗ୍ରେସ କହିଲା ଲୋକ ମରୁଛନ୍ତି କିନ୍ତୁ ଯାଉନାହାନ୍ତି ମନ୍ତ୍ରୀ। ନା ନ ନେଇ ବଡ଼ ଭାଇ ସିଦ୍ଧାର୍ଥଙ୍କ ଉପରେ ବର୍ଷିଲେ ସାନ ଭାଇ ମନ୍ମଥ ରାଉତରାୟ। କହିଲେ, ବାରମ୍ବାର ନବୀନ ଓ ପାଣ୍ଡିଆନଙ୍କୁ କରୁଛନ୍ତି ଗାଳି। ବିଜେଡି ଓ ବିଜେପିରୁ ରିଜେକ୍ଟ ପରେ କରୁଛନ୍ତି ସମାଲୋଚନା। ପ୍ରଶ୍ନ, ଓଡ଼ିଶାକୁ ଯଦି ଭଲ ପାଉଥିଲ ତେବେ 18 ବର୍ଷ ଆମେରିକାରେ କାହିଁକି ଥିଲ?